ଆଲୋକର ପର୍ବ ଜଗତଜନନୀ ମା ଶ୍ୟାମା କାଳୀ ପୂଜା ଏବଂ ମହାନ ଜନନାୟକ ଜବାହରଲାଲ ନେହେରୁ ଭଲ ପାଉଥିବା ସେହି କୋମଳମତି ଶିଶୁମାନଙ୍କର ଶିଶୁ ଦିବସ ଉପଲକ୍ଷେ ଧାମନଗର ବ୍ଲକ ଖଡ଼ିପଦା ପଞ୍ଚାୟତର କାଞ୍ଚିଆପାଳ ମହାପୁରୁଷ ଅନାଥ ଆଶ୍ରମରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଯୁବ ସମାଜସେବୀ ସଞ୍ଜୟ ମିଶ୍ରଙ୍କର ତତ୍ତ୍ୱାବଧାନରେ ଯୁବ ନେତୃତ୍ୱରେ ଅରୂପ ରଞ୍ଜନ ନନ୍ଦ, ବରିଷ୍ଠ ନାଗରିକ ମାନଗୋବିନ୍ଦ ଦାସ, ବରିଷ୍ଠ ସାମ୍ବାଦିକ ଦେବାଶିଷ ରଥ, ଯୁବ ସାମ୍ବାଦିକ ସରୋଜ କୁମାର ଦାସ ଓ ପ୍ରଶାନ୍ତ କୁମାର ସାହୁ ଏବଂ ଯୁବ ସ୍ୱେଚ୍ଛାସେବୀ ମିଥୁନ ତ୍ରିପାଠୀ, ରମେଶ ପୃଷ୍ଟି ଯୋଗଦେଇ ଆଶ୍ରମର ଅନ୍ତେବାସୀମାନଙ୍କୁ ଶଯ୍ୟା ସାମଗ୍ରୀ ସହିତ ଖାଦ୍ୟ ପୁଡ଼ିଆ ବଣ୍ଟନ କରିଥିଲେ ଏବଂ ଦୀପାବଳି ଉପଲକ୍ଷେ ଖଡ଼ିପଦା, କବତେଶ୍ୱର, ସପୁଆ ପାଟଣା ଛକ, ସୋହାଡା ହରିଜନ ସାହି, ହନୁମାନ ମନ୍ଦିର ନିକଟରେ, ଆନନ୍ଦପୁରରେ ଏଭଳି ବିଭିନ୍ନ ସ୍ଥାନରେ ସାଟେଲାଇଟ ଲଗାଇ ଆଲୋକୀକରଣ କରାଯାଇଥିଲା। ଏଭଳି ସମାଜ ସେବାରେ ଯୁବ ସମାଜ ନିୟୋଜିତ ହେବା ପାଇଁ ଆହ୍ୱାନ ଦେଇଥିଲେ। ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସରୋଜ କୁମାର ଦାସଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।